ବିବାହିତ ସ୍ତ୍ରୀ ଏବଂ ଅବିବାହିତ ଝିଅମାନେ ଭୁଲ କରି ବି ଏହି ଗୋଟିଏ ଦିନ ନିଜର ମୁଣ୍ଡକୁ ସଫା କରନ୍ତୁ ନାହିଁ, ଯାହାକି ଆପଣଙ୍କର ସ୍ୱାମୀ, ଘର ପରିବାରଙ୍କ ସହ ପିଲାମାନଙ୍କର ଜୀବନ ପ୍ରତି ଆଣିଥାଏ ଅନେକ ସମସ୍ୟା ଏବଂ ଏହା ସ୍ୱାମୀର ଦରିଦ୍ରତା ଏବଂ ଅସଫଳତାର ମୁଖ୍ୟ କାରଣ। 16ଟି ହିନ୍ଦୁ ଧର୍ମର ଶାସ୍ତ୍ର ମଧ୍ୟରେ ରହିଥିବା ଅନେକ କଥା ଏବଂ ପ୍ରଥାକୁ ଆଜି ବି ଅନେକ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ। ବାହାଘର ଅନ୍ତିମ ଯାତ୍ରା ସହିତ ଏପରି ବି ଅନେକ ଗୁଡ଼ିଏ ପ୍ରଥା ଆଜି ବି ପୁରୁଷ ଏବଂ ମହିଳାଙ୍କର ଜୀବନରେ ଅନେକ ଶୁଭ ଏବଂ ଅଶୁଭ ପ୍ରଭାବ ପକାଇଥାଏ। ମୁଖ୍ୟ କରି ଘରର ମହିଳାମାନେ କରୁଥିବା ଭୁଲ ବିଶେଷ କରି ଘର ପରିବାରକୁ ନଷ୍ଟ କରିଦିଏ। ଘରର ଲକ୍ଷ୍ମୀର ଆଖ୍ୟା ଦିଆଯାଇଥିବା ଘରର ସ୍ତ୍ରୀ ଏବଂ ଘରର ଝିଅମାନେ ଘର ମଧ୍ୟରେ ଭୁଲ କରି ବି ଏହି ଗୋଟିଏ ଦିନ ନିଜର ମୁଣ୍ଡକୁ କେବେ ବି ହେଲେ ଧୁଅନ୍ତୁ ନାହିଁ। ସପ୍ତାହର ଏହି କେତୋଟି ଦିନରେ ମହିଳାମାନେ ନିଜର ମୁଣ୍ଡ ଧୋଇବା ତାଙ୍କର ସ୍ୱାମୀ ଉପରେ ଆଣିଥାଏ ଅନେକ ଅଶୁଭ ପ୍ରଭାବ ଏବଂ ନିଜର ଘର ପରିବାର ଏବଂ ପିଲା ଉପରେ ସୃଷ୍ଟି କରିଥାଏ ଅନେକ ବାଧା। ଚାଲନ୍ତୁ ଜାଣିବା କେଉଁ ବିଶେଷ ଦିନ ବିବାହିତ ଏବଂ ଅବିବାହିତ ନାରୀମାନଙ୍କୁ ନିଜର ମୁଣ୍ଡ ଧୋଇବା ଅନୁଚିତ ହୋଇଥାଏ। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ। ଆମେ ଆପଣଙ୍କ ପାଇଁ ସବୁଦିନ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ନେଇ ଆସୁଛୁ। ଅବିବାହିତ ଝିଅ ଏବଂ କୁଆଁରୀମାନଙ୍କୁ ବୁଧବାର ନିଜର ମୁଣ୍ଡ ଧୋଇବା ବାର୍ଜିତ କରାଯାଇଅଛି। ଏହି ଦିନ କୁଆଁରୀ ଝିଅମାନେ ନିଜର ମୁଣ୍ଡକୁ ଧୋଇବା ଦ୍ୱାରା ସେମାନଙ୍କର ଏହି ଭୁଲ ଭାଇର ଆର୍ଥିକ ଏବଂ ଦରିଦ୍ରତାର କାରଣ ସାଜିଥାଏ। ଏହା ସହିତ ଭାଇର ଜୀବନ ପ୍ରତି ଆସିଥାଏ ଅନେକ ସଙ୍କଟ। ତେଣୁ ଯଥାସମ୍ଭବ କେବେ ବି କୁଆଁରୀ ଝିଅମାନେ ବୁଧବାର ନିଜର ମୁଣ୍ଡକୁ ଧୁଅନ୍ତୁ ନାହିଁ। ଗୁରୁବାର ବା ବୃହସ୍ପତି ଦିନ କେବେ ବି ହେଲେ କୌଣସି ବିବାହିତ ଝିଅମାନଙ୍କୁ ମୁଣ୍ଡ ଧୋଇବା ଉଚିତ ହୋଇନଥାଏ। ଶାସ୍ତ୍ର ଏବଂ ପୌରାଣିକ କଥା ଏବଂ ପ୍ରଥା ଅନୁସାରେ ଗୁରୁବାର ଏବଂ ବୃହସ୍ପତି ଦିନ ସ୍ତ୍ରୀ ନିଜର ମୁଣ୍ଡ ଧୋଇବା ଦ୍ୱାରା ସ୍ୱାମୀର ଧନହାନି ହେବା ସହିତ ସ୍ୱାମୀର ଆୟୁ ବି ମଧ୍ୟ କମିଥାଏ। ତେଣୁ ଏହି ଦିନ ଭୁଲ କରି ବି ବିବାହିତ ସ୍ତ୍ରୀମାନଙ୍କୁ ମୁଣ୍ଡ ଧୋଇବା ଉଚିତ ହୋଇନଥାଏ ଏବଂ ବୃହସ୍ପତି ଦିନ ଘରର ଲକ୍ଷ୍ମୀ ଏପରି ଭୁଲ କରିବା ଦ୍ୱାରା ଘରର ପରିସ୍ଥିତି, ଆର୍ଥିକ ଏବଂ ଉନ୍ନତି ଉପରେ ଅନେକ ସଙ୍କଟ ଆସିଥାଏ। ଏହା ସହିତ ବିବାହିତ ସ୍ତ୍ରୀମାନଙ୍କୁ ବି ସୋମବାର ମୁଣ୍ଡ ଧୋଇବା ବାର୍ଜିତ କରାଯାଇଅଛି। ଏହି ଦିନ କୌଣସି ସ୍ତ୍ରୀ ମୁଣ୍ଡ ଧୋଇବା ଦ୍ୱାରା ତାର ସନ୍ତାନ, ମହିଳାଙ୍କର ପୁଅ ଏବଂ ଝିଅ ଉପରେ କୌଣସି ବିପଦ ଆସିଥାଏ। ତେଣୁ ବିବାହିତ ସ୍ତ୍ରୀମାନେ ବି କେବେ ବି ସୋମବାର ମୁଣ୍ଡ ଧୋଇବା ଉଚିତ ହୋଇନଥାଏ। ତେଣୁ ନିଜ ଘର ପରିବାରର ସୁରକ୍ଷା ପାଇଁ ଏହି ଶାସ୍ତ୍ର ଏବଂ ପ୍ରଥା ଅନୁସାରେ କୁହାଯାଇଥିବା କଥା ମାନିବା ନିହାତି ଆବଶ୍ୟକ ହୋଇଥାଏ। ଯଦି ଆପଣଙ୍କୁ ଏହି ଛୋଟ ଇନଫର୍ମେସନ୍ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଗକୁ ଏହିପରି ଇଣ୍ଟରେଷ୍ଟିଂ ଏବଂ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରି ରଖିଦିଅନ୍ତୁ।